ତ ସାଙ୍ଗମାନେ, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖାଇବି ଦୁନିଆର ବେଷ୍ଟ ସ୍କିନ୍ ଗ୍ଲୋଇଂ ଫେସିଆଲ୍ କରିବା, ତାହା ବି ଘରେ ଥିବା ସବୁ ନ୍ୟାଚୁରାଲ୍ ଜିନିଷକୁ ବ୍ୟବହାର କରି। ତା ସହିତ ଏହି ଫେସିଆଲ୍ କରିବା ଦ୍ୱାରା ଆପଣଙ୍କ ଫେସ୍ରେ ଥିବା ସବୁ ଦାଗ ଧବା, ପିଗମେଣ୍ଟେସନ୍ ଦୂର ହୋଇ ଆପଣଙ୍କ ସ୍କିନ୍ ବହୁତ ହି ଗୋରା ଦେଖାଯିବ ଆଉ ଦେଖିବେ ଆପଣଙ୍କ ଫେସ୍ କେତେ ଗ୍ଲୋ କରିବ ସାଙ୍ଗମାନେ। ତ ଚାଲନ୍ତୁ ସାଙ୍ଗମାନେ, ଦେଖିନେବା ଏହି skin whitening and skin glowing ଫେସିଆଲ୍କୁ ଆମେ ଘରେ କିପରି କରିପାରିବା। ତ ସାଙ୍ଗମାନେ, ଏଥିପାଇଁ ଆମେ ପ୍ରଥମ ଷ୍ଟେପ୍ କରିବା ଫେସ୍କୁ କ୍ଲିନ୍। ତ ଫେସିଆଲ୍ ପାଇଁ ସବୁଠୁ ପ୍ରଥମେ କ୍ଲିନଜିଂ କରିବା ବହୁତ ଇମ୍ପୋର୍ଟାଣ୍ଟ ଅଟେ ଓ କ୍ଲିନଜିଂ ପାଇଁ ଦହିଠୁ ଭଲ ନ୍ୟାଚୁରାଲ୍ ଜିନିଷ ଆଉ କ'ଣ ହୋଇପାରେ ସାଙ୍ଗମାନେ? ତ ସେଥିପାଇଁ ଆପଣ ନିଅନ୍ତୁ ଅଳ୍ପ ଦହି ଏବଂ ଫେସ୍ରେ ଲଗାଇ ନିଅନ୍ତୁ ଏବଂ ଭଲସେ ପୁରା ଏହାକୁ ଗୋଟେ ମିନିଟ୍ ପାଇଁ ସର୍କଲ୍ ମୋସନରେ ଧୀରେ ଧୀରେ ମସାଜ କରନ୍ତୁ। ଏବଂ ମସାଜ କରିସାରିବା ପରେ ଆପଣ ଗୋଟେ ଗରମ ଟାୱେଲକୁ, ଗରମ ପାଣିରେ ଟାୱେଲକୁ ଡିପ୍ କରି ଚିପୁଡ଼ିକି ସେଥିରେ ଆପଣଙ୍କ ଫେସ୍କୁ କ୍ଲିନ୍ କରିନେବେ। ତାପରେ ଦେଖିବେ ସାଙ୍ଗମାନେ, କେବଳ ଗୋଟିଏ ଷ୍ଟେପ୍ରେ କେବଳ ଆପଣଙ୍କ ଫେସ୍କୁ କ୍ଲିନ୍ କରିବା ପରେ ଦେଖିବେ ଆପଣଙ୍କ ଫେସ୍ ସାଙ୍ଗମାନେ କେତେ ଗ୍ଲୋ କରିବ। ଷ୍ଟେପ୍ 2ରେ ଆମେ କରିବା ସ୍କିନ୍କୁ ସ୍କ୍ରବିଂ। ତ ସେଥିପାଇଁ ଆମେ ନେବା ଗୋଟେ ଚାମଚ ଚିନି, ଏଥିରେ ନେଇ ଦିଅନ୍ତୁ 1 ବା 2 ଚାମଚ ଟମାଟୋ ଜୁସ୍, ଏଥିରେ ଆମେ ନେଇ ନେବା 8-10 ଡ୍ରପ୍ ଲେମନ୍ ଜୁସ୍ ଓ ଏଥିରେ ପକାଇ ନେବେ ଗୋଟେ ଚାମଚ ମହୁ ଓ ଏସବୁ ଜିନିଷକୁ ଭଲସେ ମିକ୍ସ କରିନେବେ ଏବଂ ଏଥିରେ ଆପଣ ନିଜ ସ୍କିନ୍କୁ ସ୍କ୍ରବ୍ କରିବେ। ତ ଏହାକୁ ଧୀରେ ଧୀରେ ଫେସ୍ରେ ଲଗାଇ ଗୋଟେ ମିନିଟ୍ ପାଇଁ ଧୀରେ ଧୀରେ ସ୍କ୍ରବ୍ କରନ୍ତୁ, ମସାଜ କରନ୍ତୁ ଏବଂ ତାପରେ ଧୋଇ ନିଅନ୍ତୁ। ଟ୍ରଷ୍ଟ ମି ସାଙ୍ଗମାନେ, ଗ୍ଲୋଇଂ ସ୍କିନ୍ ପାଇବା ପାଇଁ ଏଇ ସ୍କ୍ରବ୍ଠୁ ଭଲ ସ୍କ୍ରବ୍ ଆପଣଙ୍କୁ କେଉଁଠି ମିଳିବନି। ଓ ଏହା ନା କେବଳ ଆପଣଙ୍କ ଫେସ୍ରେ ଗ୍ଲୋ ଆଣିବ, ତା ସହିତ ଡାର୍କ ସ୍ପଟ୍, ପିଗମେଣ୍ଟେସନ୍, ସନଟ୍ୟାନ୍କୁ ଦୂର କରି ଆପଣଙ୍କ ଫେସ୍ରେ ଗୋଟେ ନୂଆ ଚମକ ଆଣିବ ସାଙ୍ଗମାନେ, କାରଣ ଏଥିରେ ଟମାଟୋ ଓ ଲେମନ୍ ଜୁସ୍ ରହିଛି। ଓ ସ୍କ୍ରବ୍ ପାଇଁ ଏଠି ଯେଉଁ ଆମେ ଚିନି ନେଇଛନ୍ତି, ତାହା ସ୍କିନ୍ ଲାଇଟନିଂ ପାଇଁ ବେଷ୍ଟ ନ୍ୟାଚୁରାଲ୍ ସ୍କ୍ରବ୍ ଅଟେ ସାଙ୍ଗମାନେ। ତ ଦେଖନ୍ତୁ, ଧୀରେ ଧୀରେ ମସାଜ କରିନେବେ ଗୋଟେ ମିନିଟ୍ ପାଇଁ ଏବଂ ତାପରେ ଫେସ୍କୁ ଧୋଇ ନେବେ। ଆଉ ସାଙ୍ଗମାନେ ଦେଖନ୍ତୁ, ଦ୍ୱିତୀୟ ଷ୍ଟେପ୍ରେ ସ୍କ୍ରବିଂ ପରେ ହିଁ ଆପଣଙ୍କ ଫେସ୍ରେ କେତେ ଗ୍ଲୋ ଆସିଗଲା। ଏବେ ତ ଆହୁରି ଦୁଇଟି ଷ୍ଟେପ୍ ବାକି ଅଛି ସାଙ୍ଗମାନେ। ତ ତୃତୀୟ ଷ୍ଟେପ୍ରେ ଆମେ କରିବା ଫେସିଆଲ୍ ମସାଜ। ତ ଏଥିପାଇଁ ନେଇ ନିଅନ୍ତୁ ଗୋଟେ ଚାମଚ ଦହି, ଏଥିରେ ନେଇ ନିଅନ୍ତୁ ଗୋଟେ ଚାମଚ ଆଳୁ ରସ ଓ ଏହାକୁ ଭଲସେ ମିକ୍ସ କରିନିଅନ୍ତୁ ଏବଂ ଏହାକୁ ନେଇ ଫେସ୍ରେ ଭଲସେ ଲଗାନ୍ତୁ ଏବଂ ଭଲସେ ଲଗାଇ ସାରିଲା ପରେ ଧୀରେ ଧୀରେ ଆପଣ ଏହାକୁ ମସାଜ କରନ୍ତୁ, ଯେପରିକି ଫେସିଆଲ୍ ମସାଜ କରାଯାଇଥାଏ। ତ ଆପଣଙ୍କୁ 5ରୁ 10 ମିନିଟ୍ ପାଇଁ ଭଲସେ ମସାଜ କରିବେ ସାଙ୍ଗମାନେ। ତ ଫେସିଆଲ୍ ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି ଯାହାକି ହେଉଛି ଫେସ୍ ମସାଜ, ଯାହାଦ୍ୱାରା କି ଆପଣଙ୍କ ଫେସ୍ରେ ଗ୍ଲୋ ଆସିଥାଏ। ତ ଏହିପରି କରି ଆପଣ ଫେସ୍କୁ ଯେପରି ଫେସିଆଲ୍ ମସାଜ କରାଯାଏ, ତ ସେହିପରି ଦେଖନ୍ତୁ, ଏହିପରି କରି ଆପଣ ଧୀରେ ଧୀରେ କରି ମସାଜ କରିବେ। ନିହାତି ଆପଣଙ୍କୁ 5ରୁ 10 ମିନିଟ୍ ପାଇଁ ମସାଜ କରିବାର ଅଛି ଏବଂ ଭଲସେ ପୁରା ମସାଜ କରିସାରିଲା ପରେ ଫେସ୍କୁ ଆପଣ ଥଣ୍ଡା ଥଣ୍ଡା ପାଣିରେ ଧୋଇ ନିଅନ୍ତୁ। ଓ ଲାଷ୍ଟ ଷ୍ଟେପ୍ରେ ଆମେ ବନାଇବା ଗୋଟେ ସ୍ପେଶାଲ ଫେସ୍ ଗ୍ଲୋଇଂ ମାସ୍କ। ତ ଏଥିପାଇଁ ନିଅନ୍ତୁ ଗୋଟେ ଚାମଚ ବେସନ, ଏଥିରେ ପକାଇ ନିଅନ୍ତୁ ଗୋଟେ ଚାମଚ ହନି ବା ମହୁ, ଏଥିରେ ପକାଇ ନେବେ 4ରୁ 5 ଡ୍ରପ୍ ଲେମନ୍ ଜୁସ୍, ଲେମ୍ବୁ ରସ ଓ ଏଥିରେ 2-3 ଚାମଚ ଏଥିରେ ଟମାଟୋ ଜୁସ୍, ଟମାଟୋ ରସକୁ ପକାଇ ଭଲସେ ପୁରା ଏଇ ପ୍ୟାକ୍କୁ, ଏଇ ମାସ୍କକୁ ଭଲସେ ପୁରା ଗୋଳେଇ। ତ ଏବେ ଏଠି ଆମର ରେଡ଼ି ହେଇଗଲା ଫେସ୍ ଗ୍ଲୋଇଂ ଫେସ୍ ମାସ୍କ। ତ ଏହାକୁ ନେଇ ଆପଣ ନିଜ କ୍ଲିନ୍ ଫେସ୍ରେ ଭଲସେ ଲଗାନ୍ତୁ ଏବଂ 15ରୁ 20 ମିନିଟ୍ ପାଇଁ ରଖନ୍ତୁ ଏବଂ ତାପରେ ଧୋଇ ନିଅନ୍ତୁ। ସାଙ୍ଗମାନେ, ଯଦି ଆପଣ ତାଙ୍କ ଭିତରୁ ଜଣେ ଅଟନ୍ତି ଯାହାଙ୍କ ସ୍କିନ୍ରେ ବହୁତ ସାରା ଡାର୍କ ସ୍ପଟ୍, ସନଟ୍ୟାନ୍, ପିଗମେଣ୍ଟେସନ୍ ଅଛି, ସ୍କିନ୍ରେ ମୋଟେ ବି ଗ୍ଲୋ ନାହିଁ, ଆପଣଙ୍କ ସ୍କିନ୍ରେ ଚମକ ଆଣିବାକୁ ଚାହୁଁଛନ୍ତି, ତ ଆପଣ ଗୋଟେ କାମ କରିବେ, ଏହି ଫେସ୍ ପ୍ୟାକ୍କୁ ଆପଣ ସବୁଦିନ ରାତିରେ ଶୋଇବା ପୂର୍ବରୁ ଲଗାଇବେ। ଆପଣ ଯଦି ଏହି ମାସ୍କକୁ ଗୋଟିଏ ସପ୍ତାହ କେବଳ ୟୁଜ୍ କରିବେ ନା, ଆଉ ତାପରେ ଦେଖିବେ ଆପଣଙ୍କ ଫେସ୍ରେ କେତେ କମାଲ ଆସିଯିବ, କେତେ ଚେଞ୍ଜ ଆସିଯିବ। ବାସ୍ ଗୋଟିଏ ସପ୍ତାହ ଆପଣ ସବୁଦିନ ଏହାକୁ କଣ୍ଟିନ୍ୟୁ କରନ୍ତୁ ସାଙ୍ଗମାନେ, ଆଉ ଏହାର ରେଜଲ୍ଟ ଦେଖି ଆପଣ ବି ନିହାତି ଆଶ୍ଚର୍ଯ୍ୟ ହୋଇଯିବେ ସାଙ୍ଗମାନେ। ତ ସାଙ୍ଗମାନେ, ଆପଣ ଦେଖିଲେ ନା, ଘରେ ଥିବା କେବଳ ନ୍ୟାଚୁରାଲ୍ ଜିନିଷକୁ ବ୍ୟବହାର କରି ଫେସିଆଲ୍ କଲା ପରେ ଫେସ୍ରେ କେତେ ଗ୍ଲୋ ଆସିଗଲା। ତ ଦେଖିଲେ ନା ସାଙ୍ଗମାନେ, ଘରେ ବସି ଘରେ ଥିବା ଜିନିଷକୁ ୟୁଜ୍ କରି ସ୍କିନ୍କୁ ଚମକାଇବା କେତେ ସହଜ। ତ ଆପଣ ବି ନିହାତି ଟ୍ରାଏ କରନ୍ତୁ।